କେତେବେଳେ ଫେକ୍ କ୍ଷୀର, କେତେବେଳେ ଫେକ୍ ପନିର, କେତେବେଳେ ଫେକ୍ ମେଡ଼ିସିନ ଏବଂ କେତେବେଳେ ଫେକ୍ ଭ୍ୟାକ୍ସିନ୍ ମଧ୍ୟ। ଆମେ ଜାଣିଛୁ ରେବିସ୍ ରୋଗ କେତେ ମାତ୍ରାରେ ତାହା ଖତରନାକ। ଯେତେବେଳେ ବି ରେବିସ୍ ରୋଗ କାହାକୁ ହେଇଥାଏ, ତାହାକୁ ବଞ୍ଚେଇବା 100% ଅସମ୍ଭବ ହେଇଯାଇଥାଏ, କାହିଁକିନା ରେବିସ୍ ରୋଗର କୌଣସି ପ୍ରକାରର ବି ଟ୍ରିଟମେଣ୍ଟ ନାହିଁ। ସେଥିପାଇଁ ତା'ର ମୋର୍ଟାଲିଟି ଆମେ 100% କହିଥାଉ। ସେଥିପାଇଁ ଯଦି ବି କୌଣସି ଲୋକ ଡଗ୍ ବାଇଟ୍ କିମ୍ବା କ୍ୟାଟ୍ ବାଇଟ୍ରେ ଆସିଥାନ୍ତି, ତାଙ୍କୁ ଆମେ ଯଥାଶୀଘ୍ର ଇମ୍ୟୁନାଇଜେସନ୍ କିମ୍ବା ଭ୍ୟାକ୍ସିନ୍ ଦେବା ପାଇଁ କହିଥାଉ। କିନ୍ତୁ ଯଦି ସେ ଭ୍ୟାକ୍ସିନ୍ଟି ଫେକ୍ ହେଇଥାଏ, ତେବେ ତାହା କେମିତି କାମ କରିବ? ଯଦି ଗୋଟେ ପେସେଣ୍ଟ ଠିକ୍ ଟାଇମ୍ରେ ଡଗ୍ ବାଇଟ୍ରେ ଆସିଲା ଏବଂ ସେ ଠିକ୍ ଟାଇମ୍ରେ ଯଦି ଭ୍ୟାକ୍ସିନ୍ ବି ନେଲା, କିନ୍ତୁ ଯଦି ସେ ଭ୍ୟାକ୍ସିନ୍ଟି ଫେକ୍ ହେବ, ତେବେ ସେ ମଣିଷ ଆଉ କ'ଣ କରିପାରିବ? ଏହି ଜିନିଷ କହିବାର ମୋର ତାତ୍ପର୍ଯ୍ୟ ହେଉଛି, ଅଷ୍ଟ୍ରେଲିଆରେ ଗୋଟେ ଭ୍ୟାକ୍ସିନ୍ ଆଡ଼ଭାଇଜରୀ କମିଟି ଅଛି ଏବଂ ସେ ଗୋଟେ ଆଡ଼ଭାଇଜରୀ ଜାରି କରିଛି, ଯେଉଁଥିରେ ସେ କହିଛି କି ଇଣ୍ଡିଆରେ ଗୋଟେ ଭ୍ୟାକ୍ସିନ୍ ରେବିସ୍ ପାଇଁ ଦିଆଯାଏ, ଯାହାକୁ ଆମେ ଅଭୟରାବ୍ ବୋଲି କହିଥାଉ। ଏବଂ ସେହି ଅଭୟରାବ୍ ଗ୍ରୁପ୍ର ଯେଉଁ ଭ୍ୟାକ୍ସିନ୍ ଅଛି, ତାହା 2023 ମସିହା ନଭେମ୍ବର 1 ତାରିଖରୁ 2025 ମସିହା ଜାନୁଆରୀ ପର୍ଯ୍ୟନ୍ତ ଯେଉଁ ବ୍ୟାଚ୍ଟା ଦିଆଯାଇଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଖରାପ ଥିଲା କିମ୍ବା ସମ୍ପୂର୍ଣ୍ଣ ରୂପେ ତାହା ଫେକ୍ ଥିଲା। ଏବଂ ଏହି ଟାଇମ୍ରେ ଯେଉଁ ଲୋକମାନେ ରେବିଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ତାଙ୍କୁ ରେବିଜ୍ ହେବାର ଚାନ୍ସେସ୍ ମଧ୍ୟ ଅଛି ବୋଲିକି ସେ କମିଟି କହିଛି। କିନ୍ତୁ ଏ ଯେଉଁ ଅଭୟରାବ୍ ଯେଉଁ ଭ୍ୟାକ୍ସିନ୍ ତିଆରି କରେ ILL ନାମକ ଏକ କମ୍ପାନୀ, ସେ କହିଛି କି ତାଙ୍କ ଭ୍ୟାକ୍ସିନ୍ର ପ୍ୟାକେଜିଂରେ କିଛି ଏନୋମେଲି ଥିଲା ଏବଂ ତାକୁ ସେମାନେ ଅଲରେଡ଼ି ତାଙ୍କ ବ୍ୟାଚ୍ଟିକୁ ସେମାନେ ବାହାର କରିଦେଇଛନ୍ତି ଏବଂ ସେଥିରେ ଆଉ କିଛି ବିପଦପୂର୍ଣ୍ଣ ସଂକେତ ନାହିଁ ବୋଲି। କିନ୍ତୁ ରେବିଜ୍ ଯେହେତୁ ଗୋଟେ ବହୁତ ଡେଡଲି ଡିଜିଜ୍, ଏହା ବହୁତ ଲୋକଙ୍କୁ ମୃତ୍ୟୁ ପାଖକୁ ନେଇଯାଇଥାଏ। ସେଥିପାଇଁ ଆମ ଇଣ୍ଡିଆର ଡ୍ରଗ୍ ଅଥରିଟି ଯେଉଁ ଅଛି, ତାହା ଏହି ଭ୍ୟାକ୍ସିନ୍କୁ ପ୍ରପର୍ ଇନଭେଷ୍ଟିଗେଟ୍ କରିବା କଥା ଏବଂ ଏହା ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଲୋକଙ୍କ ସାମ୍ନାକୁ ଆଣିବା ଦରକାର। କାହିଁକିନା ଯେଉଁ ଲୋକମାନେ ଏହି ଟାଇମ୍ରେ ରେବିଜ୍ ଭ୍ୟାକ୍ସିନ୍ ଦେଇଛନ୍ତି, ସେମାନେ କେଉଁ ଭ୍ୟାକ୍ସିନ୍ ଦେଇଛନ୍ତି ଏବଂ ତାହା ଦ୍ୱାରା ତାଙ୍କର ଇମ୍ୟୁନିଟି ରେବିଜ୍ ଏଗେନଷ୍ଟରେ ଡେଭଲପ୍ ହେଇଛି କି ନାହିଁ, ତାହା ମଧ୍ୟ ଜାଣିବା ବହୁତ ଆବଶ୍ୟକ। ସେଥିପାଇଁ ଯେଉଁମାନେ ବି ନଭେମ୍ବର 2023ରୁ ଜାନୁଆରୀ 2025 ପର୍ଯ୍ୟନ୍ତ ରେବିଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ଟିକେ ସତର୍କ ହୋଇଯାଆନ୍ତୁ ଏବଂ ଯଦି ସେମାନେ ଅଭୟରାବ୍ ନେଇଛନ୍ତି, ତେବେ ତାଙ୍କୁ ଆଉଥରେ ମଧ୍ୟ ଭ୍ୟାକ୍ସିନ୍ ନେବାକୁ ପଡ଼ିପାରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତା ସହିତ ଡ୍ରଗ୍ ଅଥରିଟି ଅଫ୍ ଇଣ୍ଡିଆକୁ ଆମେ ରିକ୍ୱେଷ୍ଟ କରିପାରିବା କି ଯେଉଁ ଭ୍ୟାକ୍ସିନ୍ ଏଇ ଟାଇମ୍ରେ ଦିଆହେଇଥିଲା, ତା'ର ପ୍ରପର୍ ହିସାବରେ ଇନଭେଷ୍ଟିଗେସନ୍ ହେଉ ଏବଂ ତା'ର ଗୋଟେ ପ୍ରପର୍ ଡିଟେଲ୍ ଆମକୁ ଜଣାଯାଉ। ଧନ୍ୟବାଦ।